ବିଜେପିର ଗାଁ ଚଲୋ ଅଭିଯାନ କର୍ମଶାଳା ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ବିଜେପି ତରଫରୁ ଗାଁ ଚଲୋ ଅଭିଯାନର କର୍ମଶାଳା ଆଜି ନୟାଗଡ଼ ପୁରୁଣା ରାଜପାଟୀଠାରେ ଜିଲ୍ଲା ସଭାପତି ତାପସ ରଞ୍ଜନ ମାର୍ଥାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନ ପୂର୍ବରୁ ଗାଁ ଚଲୋ ଅଭିଯାନ ମଧ୍ୟରେ ପ୍ରତ୍ୟେକ ବୁଥ୍ ମାଧ୍ୟମରେ ଲାଭାର୍ଥୀ ସମ୍ପର୍କ ସହ ମୋଦିଙ୍କ ଗ୍ୟାରେଣ୍ଟିକୁ ଘରେ ଘରେ ପହଞ୍ଚାଇବା ପାଇଁ ପ୍ରତ୍ୟେକ ବୁଥରେ ରାଜନୈତିକ ଆସ୍ଥା ଭାଜନ ସହ ଡବଲ ଇଞ୍ଜିନର ସରକାର ଆଣିବାରେ ପ୍ରତ୍ୟେକ ବୁଥ୍ କାର୍ଯ୍ୟକର୍ତ୍ତା ଧର୍ମପଦ ଭଳି ବୁଥ୍ ଜିତାଇ ମୋଦିଙ୍କ ହାତମୁଠାକୁ ଟାଣ କରିବା ପାଇଁ ସଭାପତି ଆହ୍ୱାନ ଦେଇଛନ୍ତି। କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ମଣ୍ଡଳର ଗାଁକୁ ଚଲୋ ଅଭିଯାନ ନିମନ୍ତେ ପ୍ରଭାରୀଙ୍କ ନାମ ଜିଲ୍ଲା ସଭାପତି ଘୋଷଣା କରିଥିଲେ। ଏହି ଅଭିଯାନକୁ ସଫଳ କରି ମୋଦି ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରିବାକୁ ଉପସ୍ଥିତ ନେତୃମଣ୍ଡଳୀ କାର୍ଯ୍ୟକର୍ତ୍ତାଙ୍କୁ ପରାମର୍ଶ ଦେଇଥିଲେ। ଏହି ଅବସରରେ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସମବାୟ ମନ୍ତ୍ରୀ ସୁରମା ପାଢ଼ୀ, ପୂର୍ବତନ କନ୍ଧମାଳ ସାଂସଦ ତଥା ନୟାଗଡ଼ର ରାଣୀମା ପ୍ରତ୍ୟୁଷା ରାଜେଶ୍ୱରୀ ସିଂ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ଅର୍ଚ୍ଚନା ଦାସ, ରାଘବ ମଲ୍ଲିକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଶୋକ ମିଶ୍ର, ସନ୍ତୋଷ ପ୍ରଧାନ, ନାସିର ଅହମ୍ମଦ, ପ୍ରହ୍ଲାଦ ବରାଡ଼, କୃପାସିନ୍ଧୁ ଗୌଡ଼, ନୃସିଂହ ଚରଣ ମହାପାତ୍ର ପ୍ରମୁଖଙ୍କ ସହ ଜିଲ୍ଲାର ଚାରୋଟି ବିଧାନସଭା କ୍ଷେତ୍ରର ବିଜେପି କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ନୟାଗଡ଼ରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।